ତ ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣ ଜାଣିବା ପାଇଁ ସମୁଦ୍ରରୁ ମାଛ କେମିତି ଧରା ହୁଏ, ଆପଣ ଖାଉଥିବା ସମୁଦ୍ର ମାଛ ଆପଣଙ୍କ ପାଖରେ କେମିତି ପହଞ୍ଚେ ଆପଣ ଜାଣିଛନ୍ତି କି? କେଉଁ ଟେକ୍ନିକ୍ର ୟୁଜ୍ କରାଯାଏ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମାଛ ଧରିବା ପାଇଁ ସ୍ପେଶାଲ ବୋଟ୍ର ୟୁଜ୍ କରାଯାଇଥାଏ। ତ ତାକୁ କୁହନ୍ତି ଫିସିଂ ବୋଟ୍। ତ ସେ ବୋଟ୍ ଗୁଡ଼ିକ କେବଳ ମାଛ ଧରିବା ପାଇଁ ହିଁ ୟୁଜ୍ କରାଯାଇଥାଏ। ବୋଟ୍ ଗୁଡ଼ିକ ସାଧାରଣତଃ ଉଡ୍, ଫାଇବର ଗ୍ଲାସ୍ ଏବଂ ଷ୍ଟିଲ୍ରେ ବନା ହେଇଥାଏ। ମାଛ ଧରିବା ପାଇଁ ସାଧାରଣତଃ ବଡ଼ ବଡ଼ ଓ ଛୋଟ ବୋଟ୍ର ୟୁଜ୍ କରାଯାଇଥାଏ। ମାଛ ଧରିବା ପାଇଁ ବିଭିନ୍ନ ପ୍ରକାର ବୋଟ୍ରେ ବିଭିନ୍ନ ପ୍ରକାର ଟେକ୍ନିକ୍ର ୟୁଜ୍ କରାଯାଇଥାଏ। ତା ଭିତରୁ ହେଉଛି ଟ୍ରଲର, ଲଙ୍ଗ ଲାଇନର, ଗିଲ୍ ନେଟର ଅନ୍ୟତମ। ଟ୍ରଲର ବୋଟ୍ରେ ଲାର୍ଜ ନେଟ୍ର ୟୁଜ୍ କରାଯାଇଥାଏ। ଲଙ୍ଗ ଲାଇନର ବୋଟ୍ରେ ଲମ୍ବା ଜାଲ ୱିଥ୍ ହୁକ ଥିବା ନେଟ୍ର ୟୁଜ୍ କରାଯାଇଥାଏ। ଗିଲ୍ ନେଟର ବୋଟ୍ରେ ବହୁତ ବଡ଼ ସାଇଜର ଚାରିକୋଣିଆ ଜାଲ ୟୁଜ୍ କରାଯାଇଥାଏ। ତ ଚାଲନ୍ତୁ, ଆମେ ମାଛ ଧରିବାର ଫୁଲ୍ ପ୍ରୋସେସ୍ ଜାଣିବା। ମାଛ ଧରିବା ପାଇଁ ଫାଷ୍ଟ ମଡର୍ଣ୍ଣ ଟେକ୍ନୋଲୋଜିରେ ବନା ହେଇଥିବା ବୋଟ୍ ବା ସିପ୍କୁ ସମୁଦ୍ରର ଗୋଟେ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଏ। ଏହି ବୋଟ୍ରେ ମାଛକୁ ଷ୍ଟୋରେଜ୍ କରିବା ପାଇଁ ତା ଭିତରେ ପ୍ରୋସେସିଂ କମ୍ପାର୍ଟମେଣ୍ଟ ଥାଏ, ଫ୍ରିଜିଂ ଏରିଆ ଥାଏ, କୋଲ୍ଡ ଷ୍ଟୋରେଜ୍ ଥାଏ, ପ୍ୟାକେଜିଂ ଲାଇନ୍ ଥାଏ। ଏମିତି ବହୁତ ସାରା ଫ୍ୟାସିଲିଟି ୟା ଭିତରେ ଅଛି। ବୋଟ୍ର ରାଡାର ସୋଲାର ସିଷ୍ଟମ ମାଧ୍ୟମରେ କେଉଁଠି ମାଛ ଅଛି ତାକୁ ଫାଷ୍ଟ ଲୋକେଟ୍ କରାଯାଏ। ତ ଲୋକେଟ୍ କରିସାରିଲା ପରେ କ୍ୟାପ୍ଟେନ୍ ଇନଷ୍ଟ୍ରକ୍ସନ୍ ଦିଏ କି ମାଛକୁ ଧରିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଚାରିପଟେ ଜାଲ ବିଛାଇ ଦିଆଯାଏ। ଏଇ ଜାଲ ଗୁଡ଼ିକ ଏମିତି ସିଷ୍ଟମରେ ବିଛା ହେଇଥାଏ, ଯେମିତିକି ମାଛକୁ କିଛି କ୍ଷତି ନ ହେଇଥାଏ। ଏହିପରି ପ୍ରୋସେସଟି କିଛି ସମୟ ଧରି ଚାଲିଥାଏ। ଯେତେବେଳେ ଜାଣିପାରନ୍ତି କି ମାଛ ଜାଲ ଭିତରେ ଫସି ସାରିଲେଣି, ତାପରେ ଷ୍ଟାର୍ଟ ହେଇଯାଏ ଜାଲକୁ ଟାଣିବାର ପ୍ରୋସେସ୍। ସେ ପ୍ରୋସେସଟି କରିବା ପାଇଁ ହାଇ ପାୱାର ହାଇଡ୍ରୋଲିକ୍ ୱିଞ୍ଚ ସିଷ୍ଟମର ୟୁଜ୍ କରାଯାଇଥାଏ। ତ ସେଥିପାଇଁ ଜାଲଟିକୁ ଟାଣିବାରେ ବହୁତ ଇଜି ହେଇଥାଏ। ଏ ମାଛ ଗୁଡ଼ିକ ଧରା ହେଇସାରିଲା ପରେ ବୋଟ୍ରେ ଥିବା ତଳ ସ୍ଥାନରେ ଗୋଟେ ଭାଲ୍ଭକୁ ଖୋଲି ଦିଆଯାଏ। ସେ ଭାଲ୍ଭ ଖୋଲି ସାରିଲା ପରେ ମାଛ ଗୁଡ଼ିକ ଡାଇରେକ୍ଟ ପ୍ରୋସେସିଂ ୟୁନିଟକୁ ପହଞ୍ଚି ଯାଇଥାଏ। ବୋଟରେ କାମ କରୁଥିବା ୱାର୍କର ମାନେ ଚାହାନ୍ତି କି ବହୁତ ଜଲ୍ଦି ମାଛ ଗୁଡ଼ିକ ଯାଇକି ଚିଲିଂ ୟୁନିଟ୍ରେ ପହଞ୍ଚି ଯାଆନ୍ତୁ, କାରଣ ସେଠି ରହିବା ଦ୍ୱାରା ମାଛ ଗୁଡ଼ିକ ବହୁତ ସୁରକ୍ଷିତ ରହିଥାନ୍ତି ଆଉ ଫ୍ରେଶ୍ ମଧ୍ୟ ରହିଥାନ୍ତି। ମାଛ ଗୁଡ଼ିକ ବହୁତ ଫାଷ୍ଟ ଅଟୋମେଟେଡ୍ ୱାସିଂ ମେସିନକୁ ପଳେଇଥାଏ। ସେଠି ମାଛ ଗୁଡ଼ିକୁ ବହୁତ ହାଇ ପ୍ରେସରରେ ଧୁଆ ହେଇଥାଏ। ତା ଦେହରୁ କାଦୁଅ, ଅନ୍ୟ ଅପରିଷ୍କାର ଜିନିଷ ଛାଡ଼ି ଯାଇଥାଏ। ତାପରେ ତାକୁ ନେକ୍ସଟ ପ୍ରୋସେସକୁ ପଠାଇ ଦିଆଯାଏ। ଏଇ ମାଛ ଗୁଡ଼ିକ ଭଲିକି ଧୁଆ ସରିଗଲା ପରେ ତାକୁ ପ୍ରୋସେସିଂ ୟୁନିଟ୍ରେ ମାଛ ଗୁଡ଼ିକ ଏଇଭଳିଆ ଭାବରେ ୱାର୍କର ମାନେ ଇନ୍ସପେକ୍ସନ କରିଥାନ୍ତି, ତାର ସାଇଜ୍, କ୍ୱାଲିଟି ସବୁ ଚେକ୍ କରିଥାନ୍ତି। ତ ଯେଉଁ ମାଛ ଗୁଡ଼ିକ ଖରାପ ହେଇଯାଇଥାଏ, ସେ ମାଛ ଗୁଡ଼ିକୁ ଫୋପାଡ଼ି ଦେଇଥାନ୍ତି।
ମାନଙ୍କ ଦ୍ୱାରା ଇନ୍ସପେକ୍ସନ୍ ସରିଲା ପରେ ମାଛ ଗୁଡ଼ିକୁ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ଟ୍ରେ ଭିତରେ ଛାଡ଼ି ଦିଆଯାଏ, ଯେଉଁଟାକି ସ୍ପେଶାଲ ଡିଜାଇନ୍ ହେଇଥାଏ କେବଳ ମାଛମାନଙ୍କ ପାଇଁ। ଏହି ଟ୍ରେ ମାଧ୍ୟମରେ ମାଛ ଗୁଡ଼ିକ ଡିରେକ୍ଟଲି ପହଞ୍ଚି ଯାଇଥାଏ ଫ୍ରିଜିଂ ୟୁନିଟ୍ରେ। ଫ୍ରିଜିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇସାରିଲା ପରେ ମାଛ ଗୁଡ଼ିକୁ ଷ୍ଟେନଲେସ୍ ଷ୍ଟିଲ୍ ଟ୍ରେରୁ ବାହାର କରିଦିଆଯାଏ। ତାପରେ ତାକୁ ଗୋଟେ ଭାଇବ୍ରେଟିଂ ମେସିନ୍ ମାଧ୍ୟମରେ ବରଫରେ ଥିବା ମାଛ ଗୁଡ଼ିକୁ ସୁରକ୍ଷିତ ଭାବରେ ନେକ୍ସଟ ପ୍ରୋସେସକୁ ପଠାଇ ଦିଆଯାଏ। ବରଫରେ ଥିବା ମାଛ ଗୁଡ଼ିକୁ ପ୍ୟାକିଂ ଏରିଆକୁ ପଠାଇ ଦିଆଯାଏ। ମେସିନାରୀ ଏବଂ ୱାର୍କର ମାନେ ତାଙ୍କର ପ୍ୟାକେଜିଂ କାମକୁ ଜାରି ରଖିଥାନ୍ତି। ମାଛର ୱେଟ୍ ଆଉ ସ୍ପେସିଫିକେସନ୍ ଅନୁସାରେ ତାକୁ ପ୍ୟାକିଂ କରାଯାଇଥାଏ। ପ୍ୟାକିଂ ସରିଗଲା ପରେ ତାକୁ ୱେୟାର ହାଉସକୁ ପଠାଇ ଦିଆଯାଏ। ୱେୟାର ହାଉସରେ ଥିବା ମାଛ ଗୁଡ଼ା ଫ୍ରୋଜନ୍ ହେଇକି ରହିଥାଏ, ତ ସେ ମାଛ ଗୁଡ଼ିକୁ ସିପ୍ ମାଧ୍ୟମରେ ଟ୍ରାନ୍ସପୋର୍ଟ କରାଯାଏ। ଯେଉଁ ଜାଗାକୁ ଯିବା କଥା, ସେଇ ଜାଗାକୁ ପଠାଇ ଦିଆଯାଏ। ଏହି ଫ୍ରୋଜନ୍ ମାଛ ଗୁଡ଼ିକ ଅନ୍ୟ ସିପ୍କୁ ଟ୍ରାନ୍ସଫର ହେଇଗଲା ପରେ ସେଇ ସିପ୍ରୁ କେଉଁଠିକି ଡିଷ୍ଟ୍ରିବ୍ୟୁଟ୍ କରାହେବ, ତାର ପ୍ରୋସେସ୍ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓରେ।